ବଢ଼ିବ ପରମାଣୁ ଶକ୍ତି ସମ୍ପନ୍ନ ଅଗ୍ନି 5ର ଲକ୍ଷ୍ୟଭେଦୀ କ୍ଷମତା। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ମିସାଇଲର ରେଞ୍ଜ ରହିଛି 5000 କିଲୋମିଟର। ହେଲେ ଏଥିରେ କିଛି ପରିବର୍ତ୍ତନ କରାଯାଇ ଲକ୍ଷ୍ୟଭେଦ କ୍ଷମତାକୁ 7000 କିଲୋମିଟର କରାଯାଇପାରିବ ବୋଲି ଡିଆରଡିଓ ସୂଚନା ଦେଇଛି। ଏନେଇ ଭାରତ ସରକାରଙ୍କୁ ଡିଆରଡିଓ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଭାରତ ସରକାର ଚାହିଁଲେ ଅଗ୍ନି 5ର ଲକ୍ଷ୍ୟଭେଦୀ କ୍ଷମତାକୁ 5000ରୁ ବଢ଼ାଇ 7000 କିଲୋମିଟର କରାଯିବ। ହେଲେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଭାରତ ସରକାର। ଡିସେମ୍ବର 15 ତାରିଖରେ ଭଦ୍ରକର ଅବଦୁଲ କଲାମ ଦ୍ୱୀପରୁ ଯାହାକି ଏହାକୁ ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା। ଆଉ ଏହାର ଠିକ୍ 2 ଦିନ ପରେ ଭାରତର ଏ ଶକ୍ତିଶାଳୀ କ୍ଷେପଣାସ୍ତ୍ରର ରେଞ୍ଜ ବଢ଼ାଇ ହେବ ବୋଲି ସୂଚନା ଦେଇଛି ଡିଆରଡିଓ। ଆଉ ଯଦି ଅଗ୍ନି 5ର ରେଞ୍ଜକୁ 7000 କିଲୋମିଟର କରାଯାଏ, ତେବେ ଏହାର ରେଞ୍ଜରେ ପଡ଼ୋଶୀ ପାକିସ୍ତାନ, ଚୀନ ସମେତ ପୁରା ଏସିଆ ଆସିଯିବ। ଏହାଛଡ଼ା ୟୁରୋପର ଅଧା ଅଞ୍ଚଳ ଆଉ ଆଫ୍ରିକାର କିଛି ଦେଶ ମଧ୍ୟ ଅଗ୍ନି 5 କ୍ଷେପଣାସ୍ତ୍ରର ରେଞ୍ଜରେ ଆସିବ। କହିବାକୁ ଗଲେ ଅଗ୍ନି 5ର ରେଞ୍ଜରେ ଅଧା ଦୁନିଆ ଆସିଯିବ। ଚଳିତ ମାସ ଆରମ୍ଭରେ ଚୀନ ସୀମାନ୍ତ ତୱାଙ୍ଗ ସେକ୍ଟରରେ ଡ୍ରାଗନ ସେନା ସହ ସଂଘର୍ଷ ଭିତରେ ଚାନ୍ଦିପୁରରୁ ସଫଳତାର ସହ ଅଗ୍ନି 5 ମିସାଇଲ ପରୀକ୍ଷଣ କରିଥିଲା ଭାରତ। ଆଉ ଏହାକୁ ଚୀନ ପାଇଁ ଚେତାବନୀ ବୋଲି କୁହାଯାଉଛି। ତେଣୁ ଅଗ୍ନି 5ର ରେଞ୍ଜରେ ଏବେ ପୁରା ଚୀନ ରହିଥିବା ବେଳେ ଲକ୍ଷ୍ୟଭେଦୀ କ୍ଷମତା ବଢ଼ିଲେ ଭାରତର ପ୍ରତିରକ୍ଷା ଶକ୍ତି ବଢ଼ିବ ଆଉ କୌଣସି ଦେଶ ନାଲି ଆଖି ଦେଖାଇ ପାରିବେନି।